ଆଜି ଭାରତୀୟ ନୌସେନା ଦିବସ। ବିଶାଖାପାଟଣାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। 1971 ମସିହା ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ବାଂଲାଦେଶ ଗଠନ ପାଇଁ ପାକିସ୍ତାନ ସେନାର କଡ଼ା ମୁକାବିଲା କରୁଥିଲା ଭାରତୀୟ ସେନା। ଏହି ଯୁଦ୍ଧରେ ଭାରତ ଜିତିଥିଲା ଓ ବାଂଲାଦେଶ ଗଠନ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। ଯୁଦ୍ଧରେ ଭାରତୀୟ ନୌସେନାର ଅବିସ୍ମରଣୀୟ ବିଜୟକୁ ମନେ ପକାଇବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। ଭାରତୀୟ ନୌସେନା ଦେଶର ସାମରିକ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଶର ସାମୁଦ୍ରିକ ସୀମା ସୁରକ୍ଷା କରିବାରେ ନୌସେନାର ଯବାନମାନେ ନିଜକୁ ନିୟୋଜିତ କରିଛନ୍ତି। ଭାରତର ଆନ୍ତର୍ଜାତୀୟ ସମ୍ପର୍କକୁ ମଜବୁତ କରିବାରେ ଭାରତୀୟ ନୌସେନାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। 1971ରେ ଭାରତୀୟ ସେନା ସ୍ୱଳ୍ପ ସମ୍ବଳରେ ନିଜର ପରାକ୍ରମ ଦେଖାଇଥିଲା। ହେଲେ ସମୟ ବିତିବା ସହ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇଯାଇଛି। ବର୍ତ୍ତମାନ ଭାରତୀୟ ନୌସେନା ପାଖରେ ଅନେକ ପ୍ରକାରର ଉନ୍ନତମାନର ଜିନିଷମାନ ରହିଛି। ଯଦି ବିଶ୍ୱର ବିଭିନ୍ନ ଦେଶର ନୌସେନାର ଶକ୍ତିକୁ ଆକଳନ କରାଯାଏ, ତାହେଲେ ଭାରତ ଚତୁର୍ଥ ସ୍ଥାନରେ ରହିଛି। 1612 ମସିହାରେ ଭାରତୀୟ ନୌସେନା ଜନ୍ମ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାର ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମେରାଇନ୍ କର୍ପସ୍ ନାମରେ ଗୋଟିଏ ବାହିନୀ ତିଆରି କରିଥିଲା। 1668 ସୁଦ୍ଧା ବ୍ରିଟିଶର ବାଣିଜ୍ୟ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାବେ ବମ୍ବେକୁ ସ୍ଥାନାନ୍ତରିତ ହୋଇଥିଲା। ଏହାପରେ ଏହି ସ୍କ୍ୱାଡ୍ ନାଁ ଇଷ୍ଟ ଇଣ୍ଡିଆ ମେରାଇନ୍ରୁ ବମ୍ବେ ମେରାଇନ୍କୁ ପରିବର୍ତ୍ତନ କରାଯାଇଥିଲା। 1824 ମସିହାରେ ବର୍ମା ଯୁଦ୍ଧରେ ଭାଗ ନେଇଥିଲେ। ଏହି ଯୁଦ୍ଧ ପରେ ବମ୍ବେ ମେରାଇନ୍ର ନାଁ ରୟାଲ ଇଣ୍ଡିଆନ୍ ନୌସେନା ହୋଇଥିଲା। ସ୍ୱାଧୀନତା ପରେ ଅର୍ଥାତ୍ 1950 ମସିହାରେ ନୌସେନାର ପୁନର୍ଗଠନ ହୋଇଥିଲା ଓ ଏହାର ନାଁ ଭାରତୀୟ ନୌସେନା ଭାବେ ନିର୍ମିତ କରାଯାଇଥିଲା। Bureau report, News 8 Odia.